ପାଣିରେ ଲୋଟୁଛି ଚାଷୀର ପରିଶ୍ରମ। ଧାନ କ୍ଷେତରେ ପାଣି, ପରିବା କିଆରୀରେ ପାଣି। ଧନୁଆ ପାଣି ଏବେ ହେକ୍ଟର ହେକ୍ଟର ଚାଷ ଜମିକୁ ଜଳମଗ୍ନ କରିଛି। ସ୍କୁଲରେ ପାଣି ପଶିଛି, ମନ୍ଦିର ବି ଜଳମଗ୍ନ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର 5ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି, ପ୍ରାୟ 30ରୁ ଅଧିକ ଗାଁ ଜଳବନ୍ଦୀ। ଚାଷ ଜମିରେ 2ରୁ 3 ଫୁଟର ପାଣି ଜମିଛି। ରୁଆ ଧାନ ଧୋଇ ହୋଇଯାଇଥିବା ବେଳେ ଉପୁଡ଼ା ତଳି ଭାସି ଯାଇଛି। ସପ୍ତାହକୁ 2 କୁଇଣ୍ଟାଲରୁ ଅଧିକ ପୋଟଳ ଅମଳ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଘରେ ମନ ଲାଗୁନି। ରାସ୍ତା କଡ଼ରେ ପଖାଳ କଂସା ଧରି ବସିଛି ସିନା, ହେଲେ ପେଟକୁ ଭାତ ଯାଉନି। ଭାର୍ଗବୀରେ ବନ୍ୟା ଆସିଲେ ଅଚ୍ୟୁତପୁର କାଜ ଦେଇ ଧନୁଆରେ ବନ୍ୟା ପାଣି ପଶେ। ତେଣୁ ଅଚ୍ୟୁତପୁର କାଜରେ ଗେଟ୍ ଏବଂ ଧନୁଆରେ ଆଡ଼ିବନ୍ଧ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକ।
ପୋଟଳ ବିଲ 10 ଗୁଣ୍ଠ କରିଥିଲୁ, ଆଉ ଗୋଟେ ଲୋକ ସେଠି 2.5 ଏକର ଜମି କରିଥିଲା ପୋଟଳ ଆମର ବିଲ ପାଖରେ। ଆଉ ରହିବନି ଆଜ୍ଞା, ସବୁ ଭାସିଯିବ। ପାଣି ଛାଡ଼ିଲା ପରେ ସବୁ ଭାସିଯିବ, ଆଉ କିଛି ରହିବନି।
ଯେହେତୁ ଧନିଆର ପ୍ରତିବର୍ଷ ବନ୍ୟା ହେବା ହେତୁ ଭାର୍ଗବୀ ନଦୀର ପାଣି କାଲିଠୁ ଗାଁ ପୁରା ଡୁବିକି ଅଛି, ଜମିବାଡ଼ି ସବୁ ନଷ୍ଟ, ଗ୍ରାମାଞ୍ଚଳ ଲୋକ କାମଧନ୍ଦା ବନ୍ଦ। ତେଣୁ ସରକାରଙ୍କର କିଛି ଏଠି ପଦକ୍ଷେପ ନାହିଁ, ବ୍ଲକ କର୍ତ୍ତୃପକ୍ଷ ବି ଆସିନାହାନ୍ତି।
ଚାରିଆଡ଼େ ପାଣି ଆସ୍ତେ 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 କ୍ଲୋଜ୍ ହେଇକି ଯେହେତୁ ଚାଷ ଜମିକି ଯିବ ଏବଂ ଏବେ ନୂଆ ନୂଆ ସବୁ ଚାଷ ବେଉଷୁଣା ପାଣି ନଥିବାରୁ ବର୍ଷା ପାଣି ନୂଆ ନୂଆ ଆରମ୍ଭ ହେଉଥିଲା, କିଛି ଲୋକଙ୍କର ତଳି ମଧ୍ୟ ଯାଇଛି ଏବଂ ଚାଷ ଜମି ମଧ୍ୟ କ୍ଷତି ହେଲାଣି। ଧୀରେ ଧୀରେ ପାଣି ତା ବଢ଼ିବାକୁ ଲାଗିଛି।
ଧନୁଆ ନଦୀରେ ବନ୍ୟା ଆସିବାରୁ କୃଷ୍ଣୁର ବ୍ରିଜ୍ ଉପରେ ଚାଲିଛି ପାଣି। ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ ଉପରେ ଯାତାୟାତ କରୁଛନ୍ତି ଲୋକ। ଏହି ବ୍ରିଜ୍ ରାଜସ୍ୱ ଏବଂ ବାଲିପାଟଣାକୁ ଯୋଗାଯୋଗ କରୁଛି। ଦୈନିକ ଏହି ବ୍ରିଜ୍ ଉପରେ ଶତାଧିକ ଲୋକ ଯାତାୟାତ କରନ୍ତି। ତେଣୁ ଭୟରେ ଦିନ କାଟୁଛନ୍ତି ଲୋକେ। ଏପଟେ ବନ୍ୟା ପରେ ବ୍ରିଜ୍ ତଳେ ଲୋକମାନେ ମାଛ ଧରୁଥିବା ଦେଖିବାକୁ ମିଳିଛି।
ଆଗରେ ପୁରା ଜମିବାଡ଼ି ସବୁ ଆମର ବୁଡ଼ି ଯାଇଛି, କିନ୍ତୁ ରାସ୍ତା ରାଜସ୍ୱରୁ ବାଲିପାଟଣା ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଇଛି। ଯେହେତୁ ଲୋକମାନେ ଆର ବର୍ଷ ଏଇ ଜାଗାରେ ହିଁ ଘାଇ ହେଇକି ଲୋକ ବି ଯାଇପାରୁନଥିଲେ, ଏବେ ବି ସେୟା ହେଇଛି, ପାଣି ବୁଡ଼ିଗଲେ।
ଲଗାଣ ବର୍ଷାରେ ବୁଡ଼ିଲା ଧଉଳି ଶାନ୍ତି ସ୍ତୂପକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତାରେ ପ୍ରାୟ 2 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ବେଆଇନ ନିର୍ମାଣ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।